Reporters Today, Odisha's fastest growing web news channel.
ପୁଣି ମହାରଥୀଙ୍କ ଉପରେ ଭରସା କଲେ ନବୀନ ପଟ୍ଟନାୟକ। ବିଜେଡିରୁ ଟିକେଟ୍ ପାଇ ପ୍ରଦୀପ ମହାରଥୀ ଖୁସି ଥିବା ବେଳେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ ଆଗାମୀ ନିର୍ବାଚନରେ ବିଜୟ ଲାଭ କରିବେ ବୋଲି ଆଶାବାଦୀ ଥିବା ବେଳେ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବେ ନାହିଁ ବୋଲି କହିଛନ୍ତି ମହାରଥୀ।
ଆପଣଙ୍କର ଦିଆଯାଉଛି।
ଏ ବାବଦରେ ଏତିକି କହିଲେ ମୋ କର୍ମ ପାଇଁ, ନବୀନ ବାବୁଙ୍କର ବିଶ୍ୱାସ ପାଇଁ ଏବଂ ଡେଲାଙ୍ଗ ପିପିଲିର ହଜାର ହଜାର ଜନସାଧାରଣଙ୍କର ଆଶୀର୍ବାଦ ପାଇଁ ଏ ଟିକଟ। ଦେଖନ୍ତୁ, ବିଜେପିର ପ୍ରାର୍ଥୀ ଘୋଷଣା ସରିଛି, କଂଗ୍ରେସର ପ୍ରାର୍ଥୀ ଘୋଷଣା ହେଇନି। ଘୋଷଣା ପରେ ଆପଣ ଆସିବେ, ମୁଁ ଆପଣଙ୍କୁ କହିବି କାହା ସହିତ ମୋର ପ୍ରତିଦ୍ୱନ୍ଦିତା ହେବ।
ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ମଉଡ଼ମଣି, ଆମ ବିକାଶ ପୁରୁଷ, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ସ୍ୱାଭିମାନୀ ପୁଅ, ମାଟିର ପୁଅକୁ ଆମେ ଆଜି ପାଇଛୁ, ପ୍ରାର୍ଥୀ କରିଛନ୍ତି ବିଜୁ ଜନତା ଦଳ ତରଫରୁ। ଜିତିବା ଥୟ, ବିଜୟ ଥୟ। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ସମସ୍ତ ମା, ମାଉସୀ, ଯୁବକ, ଛାତ୍ର ସମସ୍ତେ, ଶ୍ରମିକ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ, ବିଦ୍ୱାନୀ ସମସ୍ତେ ଆଜି ଖୁସିର ମାହୋଲ ବନାଉଛନ୍ତି ପ୍ରଦୀପ ମହାରଥୀଙ୍କ ପାଇଁ। ଆଜି ପ୍ରଦୀପ ମହାରଥୀ ଟିକେଟ୍ ପାଇଛନ୍ତି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।